ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଆସନ୍ତାକାଲି ସନ୍ଧ୍ୟାରେ ଦେଶକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କଲେ କୋଲକାତା ହାଇକୋର୍ଟ। ଜଡ଼ିତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଦେଶରେ କୋଇଲା ଉତ୍ପାଦନ ବୃଦ୍ଧି ଲକ୍ଷ୍ୟରେ ଏକ ମହତ୍ୱାକାଂକ୍ଷୀ ଯୋଜନା କୋଇଲା ମନ୍ତ୍ରଣାଳୟ ଦ୍ୱାରା ଉନ୍ମୋଚିତ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ବିଆର୍ଏସ୍ ନେତା କେ କବିତାଙ୍କ ନ୍ୟାୟିକ ହେପାଜତ ଆସନ୍ତା 2 ତାରିଖକୁ ବୃଦ୍ଧି। ଏବଂ ଭାରତ ଅଷ୍ଟ୍ରେଲିଆ ଯୁଗ୍ମ କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ନୂଆଦିଲ୍ଲୀରେ ଅନୁଷ୍ଠିତ। 78ତମ ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ସନ୍ଧ୍ୟା 7ଟାରେ ଆକାଶବାଣୀ ଏବଂ ଦୂରଦର୍ଶନର ସମସ୍ତ ଚ୍ୟାନେଲ୍ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସିଧାସଳଖ ପ୍ରସାରଣ କରାଯିବ। ଦୂରଦର୍ଶନରେ ରାଷ୍ଟ୍ରପତିଙ୍କ ହିନ୍ଦୀ ଏବଂ ଇଂରାଜୀ ଅଭିଭାଷଣ ପରେ ପରେ ଏହାର ଆଞ୍ଚଳିକ ଭାଷାନ୍ତରଣ ପ୍ରସାରଣ କରାଯିବ। ସେହିଭଳି ଆକାଶବାଣୀରେ ରାତି 9:30ରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ପ୍ରସାରଣ ହେବ। କୋଲକାତାର ଆର୍ଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ପ୍ରଶିକ୍ଷାର୍ଥୀ ଡାକ୍ତରଙ୍କ ସହ ହୋଇଥିବା ଦୁଷ୍କର୍ମ ଓ ହତ୍ୟାର ତଦନ୍ତ କରିବାକୁ କୋଲକାତା ହାଇକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ତଦନ୍ତ ସମ୍ପର୍କିତ ସମସ୍ତ କାଗଜପତ୍ର ସିବିଆଇକୁ ତୁରନ୍ତ ହସ୍ତାନ୍ତର କରିବାକୁ କୋର୍ଟ ପୁଲିସକୁ କହିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଟିଏସ୍ ଶିବଜ୍ଞାନମ ଓ ଜଷ୍ଟିସ୍ ହରିଣ୍ୟମ ଭଟ୍ଟାଚାର୍ଯ୍ୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ବାପାମାଆଙ୍କଠାରୁ କୋର୍ଟ ବୟାନ ରେକର୍ଡ କରିବା ପରେ ଏ ନିଷ୍ପତ୍ତି ନେଇଛନ୍ତି। ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଶ୍ରୀ ଘୋଷ ପୂର୍ବରୁ ତାଙ୍କ ପଦବୀରୁ ଇସ୍ତଫା ଦେବା ପରେ ରାଜ୍ୟ ସରକାର ତାଙ୍କୁ କୋଲକାତା ନ୍ୟାସନାଲ୍ ମେଡିକାଲ କଲେଜର ଅଧ୍ୟକ୍ଷ ଭାବେ ଗତକାଲି ପୁନଃ ନିଯୁକ୍ତି ଦେଇଥିଲେ। ପୂର୍ବରୁ ହାଇକୋର୍ଟ ଏହି ଘଟଣାର ତଦନ୍ତର ସ୍ଥିତି ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ କହିଥିଲେ। ମେଡିକାଲ କଲେଜର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବିଫଳ ହେବା ପରେ ରେସିଡେଣ୍ଟ ଡାକ୍ତର ସଂଘ ତାଙ୍କର ଧର୍ମଘଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ, ସମଗ୍ର ଦେଶର ସରକାରୀ ମେଡିକାଲ କଲେଜରେ ରେସିଡେଣ୍ଟ ଡାକ୍ତରମାନେ ଏହି ଘଟଣାକୁ ନେଇ ଗତକାଲିଠାରୁ ଧର୍ମଘଟ ଓ ବିକ୍ଷୋଭ ଆରମ୍ଭ କରିଥିଲେ। ଏହି ଘଟଣାରେ ଜଡ଼ିତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ଧାରଣାରତ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି। ନୂଆଦିଲ୍ଲୀଠାରେ ଡାକ୍ତରଙ୍କର ଏକ ପ୍ରତିନିଧି ମଣ୍ଡଳୀଙ୍କ ସହ ଆଲୋଚନା କାଳରେ ସେ କହିଛନ୍ତି, ଏ ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଯାଉଛି। ସିବିଆଇ ତଦନ୍ତ ସଂକ୍ରାନ୍ତ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସେ ସ୍ୱାଗତ କରିଛନ୍ତି। ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଶ୍ରୀ ନଡ୍ଡା ପଶ୍ଚିମବଙ୍ଗ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶରେ ଆଜି ଅନୁଷ୍ଠିତ ହର୍ ଘର ତ୍ରିରଙ୍ଗା ଅଭିଯାନ ଅନ୍ତର୍ଗତ ତ୍ରିରଙ୍ଗା ଯାତ୍ରା ନେଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ସେ କହିଛନ୍ତି, ଅରୁଣାଚଳ ପ୍ରଦେଶବାସୀଙ୍କ ଏହା ହେଉଛି ହୃଦୟରୁ ପ୍ରତିଫଳିତ ହୋଇଥିବା ଦେଶପ୍ରୀତି। ଏଭଳି କାର୍ଯ୍ୟକ୍ରମ ପାଇଁ ସେ ବିଶେଷ ଆନନ୍ଦିତ ବୋଲି କହିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ଦେଶପ୍ରେମକୁ ବ୍ୟକ୍ତ କରି ଭାରତକୁ ଆସନ୍ତା 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏହି ତ୍ରିରଙ୍ଗା ଯାତ୍ରା ଅଭିଯାନ ଆରମ୍ଭ କରାଯାଇଛି। ଅହମ୍ମଦାବାଦର ବିରାଟ ନଗରଠାରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଅବସରରେ ଶ୍ରୀ ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ଦେଶର ସମସ୍ତ ନାଗରିକ, ବିଶେଷକରି ଯୁବାମାନଙ୍କୁ ଦେଶର ବିକାଶ କ୍ଷେତ୍ରରେ ଯୋଗଦାନ କରିବା ପାଇଁ ଶ୍ରୀ ଶାହା ଆହ୍ୱାନ କରିଛନ୍ତି। ସମସ୍ତ ନାଗରିକମାନେ ସେମାନଙ୍କ ଘରେ ଏବଂ କାର୍ଯ୍ୟାଳୟରେ ହର୍ ଘର ତ୍ରିରଙ୍ଗା ଅଭିଯାନ ସ୍ୱରୂପ ଜାତୀୟ ପତାକା ଉଡ଼ାଇବାକୁ ଶ୍ରୀ ଶାହା ନିବେଦନ କରିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ ଏବଂ ଉପସ୍ଥିତ ଜନତା ଅହମ୍ମଦାବାଦ ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଲଦାଖର ପଟିଆଲାଠାରେ ହରଘର ତ୍ରିରଙ୍ଗା ଅଭିଯାନ ଅଧୀନରେ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରଠାରେ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ୱାଖା ସରକାରୀ ହାଇସ୍କୁଲର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ, ସାଧାରଣ ଲୋକ ଭାଗ ନେଇ ନିଜର ଉତ୍କର୍ଷ କଳା ପ୍ରଦର୍ଶନ କରିଥିଲେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
हर घर तिरंगा अभियान तिरंगे की शान में एक यूनिक फेस्टिवल बन चुका है।
ଆଉ ପୁଣି ଥରେ ଦେଶ ହର ଘର ତିରଙ୍ଗା ଅଭିଯାନ ଜରିଆରେ ସ୍ୱାଧୀନତାର ଉତ୍ସବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବାକୁ ଯାଉଛି। ତେଣୁ ଆସନ୍ତୁ ଆମେ ସମସ୍ତେ ଉତ୍ସାହ ଓ ହର୍ଷୋଲ୍ଲାସର ସହ ଅଗଷ୍ଟ 9ରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହୋଇ ଏହି ଅଭିଯାନରେ ହେବାକୁ ଥିବା ତ୍ରିରଙ୍ଗା ଯାତ୍ରା, ମେଳା, ରାଲି ଓ ମାରାଥନ ଭଳି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। ଆପଣଙ୍କ ଘରେ ତ୍ରିରଙ୍ଗା ଉତ୍ତୋଳନ କରନ୍ତୁ ଏବଂ ହରଘରତିରଙ୍ଗା.କମ୍ରେ ଆପଣଙ୍କ ସେଲ୍ଫି ଅପଲୋଡ୍ କରନ୍ତୁ।
ବିଶ୍ୱସ୍ତରୀୟ ଖଣି ଅପରେଟରମାନଙ୍କ ମାଧ୍ୟମରେ ଦେଶରେ କୋଇଲା ଉତ୍ପାଦନ ବୃଦ୍ଧି କରିବା ସଂକ୍ରାନ୍ତ ଏକ ମହତ୍ୱାକାଂକ୍ଷୀ ଯୋଜନାକୁ କୋଇଲା ମନ୍ତ୍ରଣାଳୟ ଆଜି ଉନ୍ମୋଚନ କରିଛି। ମନ୍ତ୍ରଣାଳୟ କହିଛି, ଖଣି ବିକାଶ ଏବଂ ପରିଚାଳକ ଏମ୍ଡିଓଙ୍କୁ ନିୟୋଜିତ କରାଯିବ। ଏହା ମାଧ୍ୟମରେ ଖଣି କାର୍ଯ୍ୟକୁ ସୁବ୍ୟବସ୍ଥିତ କରି ଉତ୍ପାଦକ ବୃଦ୍ଧି କରିବା ଏବଂ ଖର୍ଚ୍ଚ ହ୍ରାସ କରିବା ଲକ୍ଷ୍ୟ ହାସଲ ହୋଇପାରିବ। କୋଇଲା ଉତ୍ପାଦନ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଏମ୍ଡିଓମାନଙ୍କୁ କୋଇଲା ଖନନ, ଉତ୍ତୋଳନ ଏବଂ ବିତରଣ ଦାୟିତ୍ୱ ଅର୍ପଣ କରାଯିବ। ବୁଝାମଣା ଅନୁଯାୟୀ ସେମାନେ ଖନନ ଉତ୍ତୋଳନଠୁ ଆରମ୍ଭ କରି ବିତରଣ ପର୍ଯ୍ୟନ୍ତ ସମଗ୍ର ପ୍ରକ୍ରିୟାର ତଦାରଖ କରିବେ। ମୁକ୍ତ ବିଶ୍ୱ ନିଲାମୀ ପ୍ରକ୍ରିୟା ମାଧ୍ୟମରେ ଏହି ପରିଚାଳକମାନଙ୍କୁ ଚୟନ କରାଯାଇଛି। ମନ୍ତ୍ରଣାଳୟ କହିଛି, ସେମାନଙ୍କ ସମ୍ପୃକ୍ତି ବର୍ତ୍ତମାନର ବ୍ୟବସ୍ଥାରେ ଉନ୍ନତ ଜ୍ଞାନକୌଶଳ ଓ ପରିଚାଳନା ଦକ୍ଷତା ବୃଦ୍ଧି କରିବାରେ ସହାୟକ ହେବ। ଏହି ଏମ୍ଡିଓମାନେ ଜମି ଅଧିଗ୍ରହଣ, ଥଇଥାନ ସମସ୍ୟା ଏବଂ ପରିବେଶ ମଞ୍ଜୁରୀ ଭଳି କାର୍ଯ୍ୟକୁ ସମ୍ପାଦନ କରିବେ। ରାଜ୍ୟ ଏବଂ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସହିତ ସମନ୍ୱୟ ରକ୍ଷା କରି ପରିବେଶ ମାନଦଣ୍ଡକୁ କଡ଼ାକଡ଼ି ପାଳନ କରିବାର ଦାୟିତ୍ୱ ମଧ୍ୟ ଏହି ଏମ୍ଡିଓମାନଙ୍କ ଉପରେ ନ୍ୟସ୍ତ କରାଯିବ ବୋଲି ମନ୍ତ୍ରଣାଳୟ କହିଛି। ଦିଲ୍ଲୀର ରେଡ୍ ଫୋର୍ଟଠାରେ ପାଳନ ହେବାକୁ ଥିବା 78ତମ ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ର ସରକାର ମହିଳା ଲୋକପ୍ରତିନିଧିମାନଙ୍କ ସମେତ 400 ଜଣ ନିର୍ବାଚିତ ପ୍ରତିନିଧିଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ପଞ୍ଚାୟତରାଜ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀଠାରେ ଆସନ୍ତାକାଲି ପଞ୍ଚାୟତ ସ୍ତରରେ ମହିଳା ନେତୃତ୍ୱ ଶୀର୍ଷକ ଏକ ଜାତୀୟ କର୍ମଶାଳା ଅନୁଷ୍ଠିତ ହେବ। ପଞ୍ଚାୟତ ସ୍ତରରେ କିଭଳି ମହିଳା ପ୍ରତିନିଧିମାନେ ନେତୃତ୍ୱ ନେଇ ବିଭିନ୍ନ ସମସ୍ୟାର ସମାଧାନ କରିବେ, ସେହି ପ୍ରସଙ୍ଗରେ ବିଭିନ୍ନ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହେବ। ଏହି କର୍ମଶାଳାରେ ମହିଳା ପ୍ରତିନିଧିମାନଙ୍କର ସଫଳତାର କାହାଣୀ ମଧ୍ୟ ସେମାନଙ୍କ ଆଗରେ ଉପସ୍ଥାପନ କରାଯିବ। ସ୍ଥାନୀୟ ଶାସନରେ ମହିଳା ପ୍ରତିନିଧିମାନଙ୍କର ଯୋଗଦାନ କିପରି ବୃଦ୍ଧି କରାଯିବ, ସେ ନେଇ ଏହି କର୍ମଶାଳାରେ ଆଲୋଚନା କରାଯିବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ବିଜେପି ସାଂସଦ ଜଗଦମ୍ବିକା ପାଲଙ୍କୁ ୱାକଫ୍ ସଂଶୋଧନ ବିଲ୍ 2024 ଯୁଗ୍ମ କମିଟିର ଅଧ୍ୟକ୍ଷ ଭାବେ ମନୋନୀତ କରିଛନ୍ତି। ଏହି ବିଲ୍ ଉପରେ ଅଧିକ ସମୀକ୍ଷା କରିବା ଲାଗି ଏକ 31 ଜଣିଆ କମିଟି ଗଠନ କରାଯାଇଛି। ନିକଟରେ ଅନୁଷ୍ଠିତ ବଜେଟ୍ ଅଧିବେଶନ କାଳରେ ଏହି ବିଲ୍ ଆଗତ କରାଯାଇଥିଲା। ଅଧିକ ଆଲୋଚନା ଏବଂ ସମୀକ୍ଷା ପାଇଁ ଏହି ବିଲ୍କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇ ଦିଆଯାଇଛି। ଆଗାମୀ ଶୀତକାଳୀନ ଅଧିବେଶନର ପ୍ରଥମ ସପ୍ତାହର ଶେଷ ଦିନ ସୁଦ୍ଧା ଯୁଗ୍ମ କମିଟି ତା'ର ରିପୋର୍ଟ ଉପସ୍ଥାପନ କରିବ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ବିଆର୍ଏସ୍ ନେତା କେ କବିତାଙ୍କ ନ୍ୟାୟିକ ହେଫାଜତକୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଉଜ୍ ଆଭିନ୍ୟୁ କୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 2 ତାରିଖରେ ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ ଏବଂ ନିକଟରେ ଜାମିନରେ ମୁକୁଳିଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଆଭାସୀ ମାଧ୍ୟମରେ ଏହି ମାମଲାରେ କୋର୍ଟରେ ହାଜର ହୋଇଥିଲେ। ନୂଆଦିଲ୍ଲୀଠାରେ ଭାରତ ଅଷ୍ଟ୍ରେଲିଆ 14ତମ ଯୁଗ୍ମ କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉଭୟ ଦେଶ ମିଳିତ ଭାବରେ ବିଶ୍ୱ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ଆତଙ୍କବାଦକୁ ତୀବ୍ର ନିନ୍ଦା କରିବା ସହ ଆତଙ୍କବାଦକୁ ଦମନ କରିବା ପାଇଁ ଆନ୍ତର୍ଜାତିକ ସ୍ତରର ସହଯୋଗ କାମନା କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି, ଉଭୟ ଦେଶ ସୀମାପାର ଆତଙ୍କବାଦକୁ ସମାଲୋଚନା କରିଛନ୍ତି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଆସନ୍ତାକାଲି ସନ୍ଧ୍ୟାରେ ଦେଶକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କଲେ କୋଲକାତା ହାଇକୋର୍ଟ। ଜଡ଼ିତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଦେଶରେ କୋଇଲା ଉତ୍ପାଦନ ବୃଦ୍ଧି ଲକ୍ଷ୍ୟରେ ଏକ ମହତ୍ୱାକାଂକ୍ଷୀ ଯୋଜନା କୋଇଲା ମନ୍ତ୍ରଣାଳୟ ଦ୍ୱାରା ଉନ୍ମୋଚିତ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ବିଆର୍ଏସ୍ ନେତା କେ କବିତାଙ୍କ ନ୍ୟାୟିକ ହେଫାଜତ ଆସନ୍ତା 2 ତାରିଖକୁ ବୃଦ୍ଧି। ଏବଂ ଭାରତ ଅଷ୍ଟ୍ରେଲିଆ ଯୁଗ୍ମ କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ନୂଆଦିଲ୍ଲୀରେ ଅନୁଷ୍ଠିତ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ଲଗ୍ଇନ୍ କରିପାରିବେ। ନମସ୍କାର।